ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 77th Republic ଡେରେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଗୁଡ୍ ନ୍ୟୁଜ୍ ତ ନୁହେଁ, ଗ୍ରେଟ୍ ନ୍ୟୁଜ୍ କହିପାରିବେ। 18 ମନ୍ଥସ୍ ଯୋଉ ଡିଏ ଆଣ୍ଡ ଡିଆର୍ ଯୋଉ ବାକି ଥିଲା ଆପଣଙ୍କର କୋଭିଡ ପିରିୟଡରେ, ତା ଆପଣଙ୍କର ଆପ୍ରୁଭଡ ହେଇଯାଇଛି। 18 ମନ୍ଥସର ଡିଏ ଆଣ୍ଡ ଡିଆର୍ ଏରିୟର ଆପଣମାନଙ୍କୁ ମିଳିବାକୁ ଯାଉଛି ତିନୋଟି କିସ୍ତିରେ। ତା ଉପରେ ଡିଟେଲ୍ସ ଭିଡିଓରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ ବଡ ଅପଡେଟ୍ ଆସିଛି ଆପଣଙ୍କର ଏନସି ଜେସିଏମ୍ ରୁ, ଯୋଉ ଆପଣଙ୍କର 25 ଫେବୃଆରୀରେ ଗୋଟେ ବଡ ବୈଠକ ହେବାକୁ ଯାଉଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ। ସେ ନେଇ ଆପଣଙ୍କର ଗୋଟେ ଟେବୁଲ ମଧ୍ୟ ଆସିଛି ଯେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଲେବୁଲ 1ରେ କେତେ ସାଲେରୀ, ଲେବୁଲ 2 ରୁ ଏଇଭଳି ଆପଣଙ୍କର ଲେବୁଲ 18 ପର୍ଯ୍ୟନ୍ତ କେତେ ସାଲେରୀ ଏଇଟ୍ ପେ କମିଶନରେ ହେବାକୁ ଯାଉଛି, ତା ଉପରେ ଡିଟେଲ୍ସ ଭିଡିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଦେଖି ସାରିଲା ପରେ ଭିଡିଓଟି ପସନ୍ଦ ଆସିଲେ ଭିଡିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଡିଏ ଏରିୟର ଯୋଉ ଅପଡେଟ୍ ଆସିଛି ତାକୁ ଜାଣିନେବା। Central government employees to receive pending payment soon। ଅର୍ଥାତ୍ କେନ୍ଦ୍ର ସରକାରୀ କର୍ମଚାରୀ ମାନଙ୍କର ଯୋଉ ଡିଏ ଆଣ୍ଡ ଡିଆର୍ ବନ୍ଦ ହେଇଥିଲା କୋଭିଡ ପିରିୟଡ ସମୟରେ, ତ ସେମାନଙ୍କର ପେମେଣ୍ଟ ସୁନ୍, ଅର୍ଥାତ୍ ଶୀଘ୍ର ରିସିଭ କରିବାକୁ ଯାଉଛନ୍ତି ଆପଣଙ୍କର 18 ମାସର ଡିଏ ଡିଆର୍ ଏରିୟର। ତ କେନ୍ଦ୍ର ସରକାର ଦେଲା ପରେ ନିଶ୍ଚିତ ଭାବେ ଓଡ଼ିଶା ସରକାର ବି ବିଜେପି ସରକାର ଚାଲୁଛି। ଯେହେତୁ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ଯାହା କରିବ ରାଜ୍ୟ ମଧ୍ୟ ତାହା କରିବ। ତେଣୁ Central government has approved the 18 month DA and DR arrears pending since the COVID period। ଅର୍ଥାତ୍ କୋଭିଡ ପିରିୟଡରେ ଯୋଉ 18 ମାସର ଡିଏ ଆଣ୍ଡ ଡିଆର୍ କୁ ବନ୍ଦ କରାଯାଇଥିଲା, ତାର ଏରିୟର ମିଳିବାକୁ ଯାଉଛି। Millions of central government employees and pensioner ତାର ବେନିଫିଟ ପାଇବାକୁ ଯାଉଛନ୍ତି ଏବଂ ଏରିୟରକୁ ତିନୋଟି ଇନଷ୍ଟଲମେଣ୍ଟରେ ମିଳିବ, ଥ୍ରୀ ଇନଷ୍ଟଲମେଣ୍ଟରେ। ଅର୍ଥାତ୍ 18 ମାସ ରହିଛି, ଆପଣ 6 ମାସ ଲେଖାଏ କରି ତିନୋଟି ଇନଷ୍ଟଲମେଣ୍ଟରେ ପାଇବେ। Great news for central government employees. They will soon receive a substantial sum. The central government approve କରିଛନ୍ତି DA and DR. The central government approve କରିଛନ୍ତି 18 months ର DA and DR, ଯୋଉଟା କି withheld କରାଯାଇଥିଲା during COVID. Millions of central government employees and pensioners ଯୋଉମାନେ ରହିଛନ୍ତି, ସେମାନେ ବେନିଫିଟ ପାଇବେ। The money will be credited to accounts in three installment. ତିନୋଟି ଇନଷ୍ଟଲମେଣ୍ଟରେ ଆପଣଙ୍କର ଯୋଉ ଏରିୟର ମନି କ୍ରେଡିଟ ହେବ। Arrear for three installment from January 2020 to June 2021 will be paid soon। ଅର୍ଥାତ୍ ଜାନୁଆରୀ 2020ରୁ ଜୁନ 2021 ପର୍ଯ୍ୟନ୍ତ ଯୋଉ ବନ୍ଦ ଥିଲା, ତାହା ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ ହବାକୁ ଯାଉଛି। More good news for central government employees. Preparation are under way for the formation of the eight pay commission. ଅର୍ଥାତ୍ ଏଇଟ୍ ପେ କମିଶନ ଯୋଉ ଏବେ ଫର୍ମେସନ ଚାଲିଛି, ଅଣ୍ଡର ୱେରେ ରହିଛି। ବିଫୋର that, ତା ପୂର୍ବରୁ 18 ମନ୍ଥସ ଏରିୟର ତିନୋଟି ଇନଷ୍ଟଲମେଣ୍ଟରେ ମିଳିବାକୁ ଯାଉଛି। ଏଇଟ୍ ପେ କମିଶନ ଯୋଉ ରହିଛି, ଜାନୁଆରୀ 2026ରୁ ଲାଗୁ ହେବ। ସେଥିପାଇଁ ତାର ପ୍ରିପାରେସନ ଜୋରଦାର ଚାଲିଛି। ୟାର ଭିତରେ ଆଉ ଗୋଟେ ବ୍ରେକିଂ ଅପଡେଟ୍ ଆସି ପହଞ୍ଚିଛି। 25 ଫେବୃଆରୀରେ ଏନସି ଜେସିଏମ ର ଗୋଟେ ମହତ୍ୱପୂର୍ଣ୍ଣ, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏଇଟ୍ ପେ କମିଶନକୁ ନେଇ, ବିଶେଷ କରି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଏବଂ ତାର ଫର୍ମୁଲାକୁ ନେଇ अंतिम फैसला लिया जा सकता है। ଅର୍ଥାତ୍ ଫାଇନାଲ ଆପଣଙ୍କର ନିଷ୍ପତ୍ତି ନିଆଯିବ, ଯୋଉଟା କି 1 ଜାନୁଆରୀ 2026ରୁ ଆପଣଙ୍କର ଲାଗୁ ହେବ। ତେଣୁ ଏଫଏନପିଓ, ଅର୍ଥାତ୍ ଯୋଉ ଆପଣଙ୍କର ଏଫଏନପିଓ ନେ 3ରୁ 3.5 ଗୁଣା ଯୋଉ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ମାଙ୍ଗ କରିଛି, ଅର୍ଥାତ୍ ଡିମାଣ୍ଡ କରିଛି, ଯୋଉଥିରେ କି ନ୍ୟୁନତମ ବେସିକ ସାଲେରୀ କେତେ ରହୁଛି ନା 36,000ରୁ ବଢିକରି 54,000 ବା ତାଠାରୁ ଅଧିକ। ତ ମୁଖ୍ୟ ଅପଡେଟ କଣ ରହିଛି ନା ବଡ ବୈଠକ ହେବାକୁ ଯାଉଛି 25 ଫେବୃଆରୀ ନ୍ୟାସନାଲ କାଉନସିଲିଂ ଯୋଉ ଜେସିଏମ ରହିଛନ୍ତି ବୈଠକରେ, ଯୋଉଥିରେ କି ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମିନିମମ୍ ବେସିକ ସାଲେରୀ କେତେ ହେବ ତାର ନିର୍ଣ୍ଣାୟକ ଚର୍ଚ୍ଚା ହବାର ସମ୍ଭାବନା ରହିଛି। ତ ଫିଟମେଣ୍ଟ ଫ୍ୟାକ୍ଟର ମାଙ୍ଗ କଣ ରହିଛି ନା ଏଫଏନପିଓ ସେଭେନ୍ଥ ପେ आयोग के 2.57 गुना को बढ़ाकर 3 से 3.5 गुना करने के मांग रखी है। ଅର୍ଥାତ୍ ଯୋଉ ସେଭେନ୍ଥ ପେ ର ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ତାକୁ ବଢ଼େଇ 3ରୁ 3.5 ଗୁଣା କରିବା ପାଇଁ ଡିମାଣ୍ଡ ରଖିଛି। ସମ୍ଭାବିତ ସାଲାରୀ ବୃଦ୍ଧି କେତେ? ତ ଯୋଉ ମାନେ ଆପଣଙ୍କର ଆପ୍ରୋକ୍ସିମେଟ କେତେ ବଢିବ ବୋଲି ଆଶା କରାଯାଉଛି ନା 2.57ରୁ 3 ଗୁଣା ହବ ବୋଲି ସମ୍ଭାବନା ରହିଛି, ଯୋଉଟା କି ମିନିମମ୍ ବେସିକ ସାଲାରୀ ଯୋଉ 18,000ରୁ 21,000ରୁ 26,000 ବା ତାଠାରୁ ଅଧିକ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତା ସହିତ ଅନ୍ୟ ଭତ୍ତେ କଣ ରହିଛି ନା फिटमेंट फैक्टर के साथ महंगाई भत्ता, डीए, मकान किराया, एचआरए और यात्रा भत्ता, टीएमए भी उसी अनुपात में वृद्धि होगी। तो प्रभाव वो निर्णय 50 लाख से अधिक केंद्रीय कर्मचारी और 69 लाख पेंशन भोगियों को प्रभावित करेगा। ତାପରେ ଦେଖନ୍ତୁ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2 ହୁଏ, ତେବେ ଆପଣଙ୍କର ସାଲାରୀରେ କେତେ ବଢିବ, ତାର ପୁରା ଗୋଟେ ନୂଆ ଟେବୁଲ ଆସିଛି, ଗ୍ରେଡ୍ ଟେବୁଲ। ଲେବୁଲ 1ରେ ଦେଖନ୍ତୁ, ଯଦି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 2 ବି ନିଆଯାଉଛି, ତେବେ 18,000 ଯୋଉ ବେସିକ ସାଲାରୀ ଥିଲା, ତାହା 36 ହେଇଯିବ, 36,000 ହେଇଯିବ। ତେଣୁ ଆପଣଙ୍କର କେତେ ବଢିବ ନା 18,000। ଲେବୁଲ 2 ହେଲେ 39,800 ହେଇଯିବ, ତ ବଢିବ କେତେ ନା 19,900। ଲେବୁଲ 3ରେ 43,400 ହେଇଯିବ, ତ ବଢିଲା କେତେ ନା 21,700। ଲେବୁଲ 4ରେ 51,000 ହେଇଯିବ, ତ ସେଥିରେ ବଢିଲା କେତେ ନା 25,500। ଲେବୁଲ 5ରେ 58,400 ହେଇଯିବ, ତ ବଢିବ କେତେ ନା 29,200। ଲେବୁଲ 6ରେ 70,800 ହେଇଯିବ, ତ ବଢିବ କେତେ? 35,400। ଲେବୁଲ 7ରେ 79,800 ହେବ, ବଢିବ କେତେ ନା 44,900। ଲେବୁଲ 8ରେ 95,200, ବଢିବ କେତେ? 47,600। ଲେବୁଲ 9 1,06,200, ବୃଦ୍ଧି କେତେ ପାଇବ ନା 53,100। ଲେବୁଲ 10ରେ 1,12,200, ବୃଦ୍ଧି କେତେ ପାଇବ ନା 56,100। ଲେବୁଲ 11ରେ 1,35,400 ହେବ, ତ ବୃଦ୍ଧି କେତେ ହେବ ନା 67,700। ଲେବୁଲ 12ରେ 1,57,600, ବୃଦ୍ଧି କେତେ ହେବ ନା 78,800। ଲେବୁଲ 13ରେ 2,37,000, ବୃଦ୍ଧି ହେବ 1,18,500। ଲେବୁଲ 13 2,62,200, ବୃଦ୍ଧି ପାଇବ 1,31,100। ଲେବୁଲ 14ରେ 2,88,400, ବୃଦ୍ଧି ପାଇବ 1,44,200। ସେଭଳି ଲେବୁଲ 15ରେ 3,64,400, ବୃଦ୍ଧି ହେବ 1,82,200। ଲେବୁଲ 16ରେ 4,10,800, ବୃଦ୍ଧି ପାଇବ 2,05,400। ଲେବୁଲ 17ରେ 4,50,000, ବୃଦ୍ଧି ପାଇବ 2,25,000। ଲେବୁଲ 18 5 ଲକ୍ଷ, ବୃଦ୍ଧି ପାଇବ 2.5 ଲକ୍ଷ। ସେଭଳି ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ହୁଏ, ତେବେ ତାର କାଲକୁଲେସନ ମଧ୍ୟ ଆସିଛି। ତ ଲେବୁଲ 1ରେ 18,000 ଯୋଉ ବେସିକ ସାଲାରୀ ଥିଲା, ତାହା 54,000 ହେଇଯିବ, ବୃଦ୍ଧି ପାଇବ 36,000। ଲେବୁଲ 2 ହେଇଯିବ 59,700, ବୃଦ୍ଧି ପାଇବ 39,800। ଲେବୁଲ 3 ହେଇଯିବ 65,100, ବୃଦ୍ଧି ପାଇବ 43,400। ଲେବୁଲ 4 76,500, ବୃଦ୍ଧି ପାଇବ 51,000। ଲେବୁଲ 5 87,600, ବୃଦ୍ଧି ପାଇବ 58,400। ଲେବୁଲ 6 1,06,200, ବୃଦ୍ଧି ପାଇବ 70,800। ଲେବୁଲ 7 1,34,700, ବୃଦ୍ଧି ପାଇବ 89,800। ଲେବୁଲ 8ରେ 1,42,000, ବୃଦ୍ଧି ପାଇବ 95,200। ଲେବୁଲ 9ରେ 1,59,300, ବୃଦ୍ଧି ପାଇବ 1,06,200। ଲେବୁଲ 10 1,68,300, ବୃଦ୍ଧି ପାଇବ 1,12,200। ଲେବୁଲ 11 2,03,100, ବୃଦ୍ଧି ପାଇବ 1,35,400। ଲେବୁଲ 12 2,36,400, ବୃଦ୍ଧି ପାଇବ 1,57,600। ଲେବୁଲ 13 3,55,500, ବୃଦ୍ଧି ପାଇବ 2,37,000। ଲେବୁଲ 13 3,93,300, ବୃଦ୍ଧି ପାଇବ 2,62,200। ଲେବୁଲ 14 4,32,600, ବୃଦ୍ଧି ପାଇବ 2,88,400। ଲେବୁଲ 15 5,46,600, ବୃଦ୍ଧି ପାଇବ 3,64,400। ତ ଏଇ ରେଟ୍ରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେଲେ ସାଲାରୀ ଏତିକି ବୃଦ୍ଧି ପାଇବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।